ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ଶ୍ୟାମଳ ଜଙ୍ଗଲ ପାଲଟିଛି ମାଫିଆଙ୍କ ଆଡ୍ଡାସ୍ଥଳୀ। ବେଧଡ଼କ ଭାବେ ଚାଲିଛି କ୍ରୋମାଇଟ୍, ଲୁହା ଓ କୋଇଲା ଚୋରା କାରବାର। ବୁଧବାର ଦୁଇଟି ଛତିଶଗଡ଼ ଟ୍ରକରେ ଲୁହା ପଥର ଲୋଡ୍ ହୋଇଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ମାଡ଼ି ବସିଛି ଭୁବନ ପୋଲିସ। ଘଟଣାରେ ଦୁଇ ଜଣ ଡ୍ରାଇଭରଙ୍କ ସମେତ ଜଣେ ସ୍ଥାନୀୟ ଲୋକଙ୍କୁ ଗିରଫ କରିଛି। ତେବେ ବ୍ୟବହାର ହେଉଥିବା ଜେସିବି କୁଆଡ଼େ ଗଲା, ସେ ନେଇ ଅଧିକ ତଦନ୍ତ ଚଲାଇଛି ପୋଲିସ।
ଏଇଥିରେ ଖାଲି ମୁଁ ଆପଣଙ୍କୁ ଏତିକି କହୁଛି, ଏଟାକୁ ଅନ୍ the we ନେବେନି। ଏଇ ଇନଫର୍ମେସନ୍ ବି ମୁଁ ସେଇ ଭୁବନ ଏରିଆର ଜଣ ବାବୁଙ୍କଠୁ ପାଇଥିଲି। ମୁଁ ସେମିତି ସୋର୍ସ ଇନଫର୍ମେସନ୍, ଯେଉଁଥିରେ ମୁଁ ଇମିଡ଼ିଏଟଲି ଆକ୍ଟ କରିଥିଲି। ଏ ଖବରଟା ମୋ ପାଖକୁ ଆସିଥିଲା, ଇମିଡ଼ିଏଟ୍ ଆକ୍ଟ କରିକି, କାରଣ ମୁଁ 6ରେ ଜଏନ୍ କରିଛି। ମୁଁ ଚେଷ୍ଟା କରିବି ଯେତେ ଆପଣମାନେ ସେମିତି ଇନଫର୍ମେସନ୍ ଦେବେ, ଟେକ୍ ଇଟ୍ ଗ୍ରାଣ୍ଟେଡ଼। ଆପଣ ଜାଣିପାରିବେ, ଏଇ ଇନଫର୍ମେସନ୍ ମୋ ପାଖକୁ ଆସିବାର 15 ମିନିଟ୍ ଭିତରେ ଆକ୍ଟ କରିଥିଲୁ ଏବଂ ଆମେ ଦୁଇଟା ଟ୍ରକ୍ ସିଜର କରିବା ସାଙ୍ଗେ କିଛି
କହିବାର ସାର୍ କଥା ହେଉଛି, ଥାନାଠାରୁ 5 ମିଟର ଦୂରତାରେ ଥାନା ବାବୁ ଜାଣିପାରୁନାହାନ୍ତି, ଆପଣ ଜାଣିକି ମେସେଜ ଦେବା ପରେ ଧରା ପଡ଼ିଲା।
ମୁଁ ଜାଣୁଛି। ମୁଁ କହିଦିଏ ସାର୍, ଆପଣ ଗୋଟେ ଜିନିଷ ଜାଣନ୍ତୁ, ଆମର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ।
ସାମ୍ବାଦିକ
ନା, ମୁଁ ଜାଣିଛି, ଆମର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ। ଆମ ଭିତରେ ବି ଲୋକ ଭଲ ଖରାପ ଥିବେ। ଚେଷ୍ଟା କରିବା ଖରାପ ଭଲ ସମସ୍ତଙ୍କୁ ନେଇ ରେଜଲ୍ଟ ଦେବା ପାଇଁ। ମୁଁ ସିଓର, ବିଶ୍ୱାସ ରଖନ୍ତୁ, ଆମେ ସକ୍ସେସଫୁଲ୍ ହେବା ଯଦି
ସାର୍, ଏଇ ଘଟଣାରେ।
ସେପଟେ ଗିରଫ ଦୁଇ ଡ୍ରାଇଭର ହେଲେ ବିହାରର ଛୋଟୁ ଯାଦବ ଓ ବିଜେଶ ଯାଦବ। ସେହିପରି ଏମାନଙ୍କ ସହଯୋଗ କରୁଥିବା ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମର ମୁକୁନ୍ଦ ମୁରାରୀ ସାହୁଙ୍କୁ ଧରିଛି ପୋଲିସ। ତେବେ ଖୁବ୍ ଶୀଘ୍ର ଲୋକାଲ ସମ୍ପୃକ୍ତିକୁ ଧରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ସୂଚନାଯୋଗ୍ୟ, ଗତ ଅକ୍ଟୋବର ମାସରେ ଏହି ସ୍ଥାନରୁ କ୍ରୋମାଇଟ୍ ଚୋରି ଟ୍ରକ୍ ଧରାପଡ଼ିଥିଲା। ଯଖପୁରା ପୋଲିସ ଟ୍ରକ୍ ଜବତ କରିବା ସହ ଆସାମୀମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଗିରଫ କରିଛି। ତେବେ ଗତବର୍ଷ ଏହି ସ୍ଥାନରୁ କୋଇଲା ଜବତ ହୋଇଥିଲା। ଲଗାତାର ଲୁହାପଥର, କ୍ରୋମାଇଟ୍ ଗୁଣ୍ଡ ଜବତ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଖଣି ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।